ଜଗନ୍ନାଥ। ଆଜି ସାହିତ୍ୟ ସୁଧା ନୂଆ ବହି ଷଷ୍ଠ ଶ୍ରେଣୀର ଏହାର ଆମେ ଏକ ଗଳ୍ପ ପଢ଼ିବାକୁ ଯାଉଛନ୍ତି। ଏ ଗଳ୍ପଟି ହେଉଛି ଚତୁର୍ଥ ଅଧ୍ୟାୟର ଠକି ବସିଲେ ଠକିଯିବ ଗଳ୍ପ। ବଂଶୀଧର ଦାସ ଏଟାକୁ ଲେଖିଛନ୍ତି। ଚାଲ ଏହାକୁ ପଢ଼ିବା ଆଉ ମଜା ନେବା। ଦେଖ, ଠକି ବସିଲେ ଠକିଯିବ। କ'ଣ କ'ଣ ଲେଖା ହେଇଛି ଏବେ କ୍ରମ ଅନୁସାରେ ମୁଁ ପଢ଼ଉଛି, ଶୁଣ, ମନ ଦେଇକି ଶୁଣିବ। ଗୋଟେ ଗାଁରେ ଆଈ ନାତୁଣୀ ଦୁଇ ଜଣ ଥାଆନ୍ତି। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ସେମାନେ ଆଗେ ବଡ଼ ଧନୀ ଥିଲେ। ସେମାନେ ଆଗରୁ ଧନୀ ଥିଲେ। ବେପାର ବଣିଜ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ, ଘରେ ଘିଅ ମହୁ ବୋହି ଯାଉଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି। ଦିନ ବଦଳିଗଲା, କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। ଏବେ ଘର ଲୋକ ବୋଲି ସମୁଦାୟ ଦୁଇ ଜଣ, ଆଈ ଆଉ ନାତୁଣୀ। ପିଲାଟି ତଥାପି ଦି ବେଳା ଦି ମୁଠା ଖାଇବାକୁ ପାଆନ୍ତି ନାହିଁ। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଯାଏ। ଦେଖ ଏଇ ଚିତ୍ର, ବୁଢ଼ୀ ଆଈମା ଆଉ ବୁଢ଼ୀ ଜେଜେମା ଆଉ ନାତୁଣୀ। ଜେଜେମା ତ ନୁହଁ, ଆମର ଲେଖାଯାଇଛି ଆଈ, ଆଈ ଆଉ ନାତୁଣୀ। ଦିନକର କଥା, କ'ଣ ହେଇଛି ନା ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି, ଆଗ କାଳରେ ଯେଉଁ ଧନୀ ଥିଲେ। ଏତିକି ବେଳେ ସାହିରେ ବାସନ ବେପାରୀ ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ। କଥା କ'ଣ କି, ସେଦିନ ନଈ ସେପାରି ସହରରୁ ଦୁଇ ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ୍ କରିଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେହି ସାହିକୁ ସେତେବେଳେ ଯିବନି। ସେ ଭିତରୁ ଜଣେ ବଡ଼ ଚୋଠା ଲୋକଟାଏ ଥାଏ। ଚୋଠା ମାନେ ଠକ ଲୋକ। ସେ ପ୍ରଥମେ ଏହି ଆଈ ନାତୁଣୀଙ୍କ ସାହିକୁ ବାସନ ବିକି ଆସିଥାଏ। ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାଙ୍କ ଘରକୁ ଡାକିଲେ, ତାକୁ ଘରକୁ ଡାକିଲେ। ତାଙ୍କ ଘରେ ଯେଉଁ କାଳରୁ ଗୋଟିଏ ପୁରୁଣା ଫଟା ଥାଳି ଥାଏ, କାମ ନ ଲାଗି ସେ ଖଣ୍ଡକ ଏମିତି କଳାକୋତରା ହୋଇଯାଇଥାଏ ଯେ କଂସା କି ପିତ୍ତଳ କି ଅନ୍ୟ କିଛି ଜମା ବି ବାରି ହେଉନଥାଏ। ବୁଢ଼ୀ ବାସନବାଲା ହାତକୁ ସେଇ ଫଟା ଥାଳିଟି ବଢ଼ାଇଦେଲା। କହିଲା, ବାପରେ, ଏ ଖଣ୍ଡକ ତ କାମରେ ଲାଗୁନି, ତମେ ପୁରୁଣା ବାସନ ଦାମରେ କିଣିନିଅ। ବାସନବାଲା ପଚାରିଲା, ଆହେ, ଏଇଟା କଂସା ନା ପିତ୍ତଳ? ନାତୁଣୀ କହିଲା, ତମେ ଦେଖୁନ, ଯାହା ହୋଇଥିବ ସେହି ଦାମରେ ହେବ, ଦାମ ଦେବ। ବାସନବାଲା ତା ଛେଣି ମୁନରେ ଥାଳି ପଛଟା ରାମ୍ପିଦେଲା। ଥାଳିର ଝଟକ ଦେଖିଦେଇ ତା ଆଖି ଝଲସି ଉଠିଲା। ସେ ମନେ ମନେ କହିଲା, ଏ ଜିନିଷ ୟାଙ୍କ ଘରେ ଅଛି, ଯଦି ମାରି ନେଇଯିବି ମୋ ଭାଗ୍ୟ ବଦଳିଯିବ। ଏପରି ଭାବି ସେ କହିଲା, ହେ, ଏଇଟା ଗୋଟେ ଚିଜ୍ରେ ଚିଜ୍, ୟାକୁ ପୁଣି ମୂଲେଇବି? ଟଙ୍କାଏ ଟଙ୍କାଏ ମଶାଏ ହେଲେ ବି ବେଶୀ ହୋଇଗଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କେ ହବ? ବେପାରୀ କହିଲା, ହା, ଟଙ୍କାକୁ ବି ମହରଗ, ଟଙ୍କାଟେ ବି ହବ କି ନାହିଁ। ଏ ଠକ ବେପାରୀ ଏ କଥାରେ କହିଲା। ତାପରେ କ'ଣ ହେଇଛି ଦେଖିବା। ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ, ଟଙ୍କେ ମସରେ ମୁଁ ଥାଳି ପଟଟେ ବିକି ପାରିବିନି। ବେପାରୀ ତର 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 ଦେଖାଇ ଚାଲିଗଲା। ଭାବିଲା, ଆର ସାହିରୁ ବୁଲି ଆସିଲେ ସେ ଆଈ ନାତୁଣୀଙ୍କ ପାଲରେ, ଆଈ ନାତୁଣୀଙ୍କୁ ପାଲରେ ପକାଇଦେବ। କିନ୍ତୁ ସେ ଚାଲିଯିବା ପରେ ସେ ସାହିକୁ ଆର ବେପାରୀ ଜଣକ ଚାଲି ଆସିଲା। ତା ଡାକ ଶୁଣି ଏ ଆଈ ନାତୁଣୀ ତାକୁ ମଧ୍ୟ ଥାଳିଟି ଦେଖାଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ୍ କିଣିବାକୁ ମୋ ପାଖରେ ଧନ କାହିଁ? ବୁଢ଼ୀ ପଚାରିଲା, କି ବା ଚିଜ୍ଟାଏ ଯେ ଏକଥା କହୁଛ? କି ବୁଢ଼ୀ ପଚାରିଲା, କି ବା ଚିଜ୍ଟାଏ, ଏଟା କ'ଣ କି ତୁମେ ଏମିତି କହୁଛ? ବେପାରୀ କହିଲା, ମାଉସୀ, ତୁମେ ଜାଣିନା, ଏ ପଟକ ପରା ଖାଣ୍ଟି ସୁନାରେ ତିଆରି ହେଇଛି। ୟା ଦାମ ଲକ୍ଷେ ଟଙ୍କାଏ ହେବ। ମୋ ପାଣ୍ଠିପତ୍ର ସବୁ ମିଶିଲେ ଟଙ୍କା 5000 ହେବନି, ମୁଁ ଲକ୍ଷେ ଟଙ୍କା କେଉଁଠୁ ଦେବି? ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ କରୁନ ତ, ଥଟ୍ଟା କରୁନ ତ? ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତମେ ଏ ଥାଳି କେଉଁଠୁ ପାଇଲ? ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରି ପଡ଼ିଲା ଯେ ପୂର୍ବରୁ ସେମାନେ ଧନୀ ଥିଲେ ବୋଲି। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକାଇଲା, କହିଲା, ବାପ, ତୁମେ ଯେଉଁ ଶତ ପଦକ କହିଲ ସେ ପଦକ ଲକ୍ଷେ, ଯେତିକି ପାରୁଛ ସେତିକି ଦେଇ ତୁମେ ଏ ଥାଳି ନେଇଯାଅ। ଦେଖ ଏଇ ଚିତ୍ରକୁ, ଦ୍ୱିତୀୟ ବେପାରୀ ଜଣକ ସଚ୍ଚୋଟ ଅଟେ। ବେପାରୀ ତାର ଟଙ୍କା ପଇସା ବାସନକୁସନ ସବୁ ବୁଢ଼ୀକୁ ଦେଇଗଲା। କହିଲା, ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣିଦେବି। ବୁଢ଼ୀ ଭାରି ଖୁସି ହୋଇଗଲା। ବେପାରୀ ଥାଳିଟି ଧରି ନଈକୂଳକୁ ଚାଲିଗଲା। ସେଠାରୁ ଡଙ୍ଗା ଧରି ତା ନିଜ ଜାଗାକୁ ଯିବା କଥା। କିଛି ସମୟ ପରେ ଆଗର ଚୋଠା ବେପାରୀ ଜଣକ ପୁଣି ଥରେ ସେ ସାହିକୁ ଆସିଲା। ତାର ତ ସୁନା ଥାଳି ଖଣ୍ଡକ ମାରି ନେବାକୁ ମନ। ସେ ଆସି ବୁଢ଼ୀ ଦ୍ୱାରରେ ପହଞ୍ଚିଗଲା। ଆଈ ନାତୁଣୀଙ୍କୁ ଡାକି ସେ କହିଲା, ମୋ ଫେରିବା ବେଳ ହେଇଗଲା, କାହିଁ ସେ ଥାଳିଟି ବିକିବ ପରା, ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ, ମୁଁ ଯିବି। ବୁଢ଼ୀ କହିଲା, ତୁମେ ତ ମୋଟେ ଟଙ୍କେ ମସେ ଦବ କହୁଥିଲ। ବେପାରୀ କହିଲା, ଆହେ, ଟଙ୍କେ ନହେଲେ 2 ଟଙ୍କା ନବ, ଆଣ ଆଣ। ନାତୁଣୀ କହିଲା, ମୋଟେ 2 ଟଙ୍କା? ବେପାରୀ କହିଲା, ନହେଲେ 5 ଟଙ୍କା ନବ, ଆଉ କ'ଣ, ଶୀଘ୍ର ଆଣ। ବୁଢ଼ୀ କହିଲା, ମୋଟେ 5 ଟଙ୍କା? ବେପାରୀ କହିଲା, ନହେଲେ 10 ଟଙ୍କା ନବ, ଆଣିଲ ମୁଁ ଯାଏଁ। ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏଁ ଗଲା। ପଡ଼ିଶା ଲୋକେ ଏ ଦର ହଙ୍କାହଙ୍କିରେ ଅର୍ଥ ବୁଝିପାରିଲେନି। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ବୁଝାଇଦେଲା, ଶୁଣାଇଦେଲା ଯେ ଥାଳିଟି ଆର ବାସନ ବେପାରୀ କିଣି ନେଇଗଲା। ସେ କଥା ଶୁଣି ଏ ବାସନ ବେପାରୀ ପାଟି କରି ଉଠିଲା, ଏଁ, ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏପରି ପାଟି କରି ସେ ନଈ କୂଳକୁ ଧାଇଁଲା। କିନ୍ତୁ ସେ ଗଲା ବେଳକୁ ଘାଟରୁ ଡଙ୍ଗା ଛାଡ଼ି ଯାଇ ମଝି ନଈରେ ହେଲାଣି। ବିଚରା ହାହତାଶ ହୋଇ ଚାହିଁ ରହିଲା। ଅନେକ ସମୟରେ ତା ପାଟିରୁ ବାହାରି ପଡ଼ିଲା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିବ। ଗପଟି କେମିତି ଲାଗିଲା ଜଣେଇବ କମେଣ୍ଟ ମାଧ୍ୟମରେ। ଏହାପରେ ଆମେ ପାଠ ଅନ୍ତର୍ଗତ ପ୍ରଶ୍ନ ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଧନ୍ୟବାଦ।